ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ସୁଭଦ୍ରା ଯୋଜନାର କୌଣସି ବି ପର୍ଯ୍ୟାୟର ଟଙ୍କା ଏ ପର୍ଯ୍ୟନ୍ତ ବି ମିଳିନି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହୋଇସାରିଛି। ଯାହାକି ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ସୂଚନା ଦେଇଥିଲି ଯେ ଯେବେ ବି ଏହାର ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ସେଥିପାଇଁ ଏବେ ଏବେ ଏହାର ଅଫିସିଆଲ ଡେଟ୍ ଆନାଉନ୍ସ ହୋଇଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଆନାଉନ୍ସ କରିଛନ୍ତି। ତେଣୁ ଆପଣଙ୍କୁ ଯାହାକି ନଭେମ୍ବର ମାସ 24 ତାରିଖରେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବା ପାଇଁ ଯାଉଛି, ଯାହାକି ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି, ଯାହାକି ଆପଣଙ୍କର ନଭେମ୍ବର 24 ତାରିଖ ଦିନ 20 ଲକ୍ଷ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟର ଟଙ୍କା। ତେଣୁ କେଉଁ କେଉଁ ହିତାଧିକାରୀମାନଙ୍କୁ ଏହି ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ? କାରଣ ଏବେ ବହୁତ ସାରା ହିତାଧିକାରୀ ବାକି ଅଛନ୍ତି, କିନ୍ତୁ ମାତ୍ର 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଓ କେଉଁ କେଉଁମାନଙ୍କୁ ମିଳିବ, କେଉଁ କେଉଁ ଡକୁମେଣ୍ଟ ନଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ ଓ କେଉଁ କେଉଁ ଡକୁମେଣ୍ଟ ଥିଲେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ସାମିଲ କରାଯିବ, ଏବଂ ଯଦି ଆପଣଙ୍କର ସବୁକିଛି ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ଯଦି ଆପଣଙ୍କୁ ଏହି ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳୁନାହିଁ, ତାହେଲେ ଆପଣଙ୍କୁ କେବେ ଟଙ୍କା ମିଳିବ, ସବୁକିଛିର ଇନଫର୍ମେସନ୍ ପାଇପାରିବେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ନଭେମ୍ବର 24 ତାରିଖରେ ମିଳିବ। ଲଣ୍ଡନ ଗସ୍ତ ଶେଷ କରି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଗାମୀ 24 ତାରିଖରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏହି ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ଦିଆଯିବ। ଏଥିଲାଗି ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜିତ ହେବ। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିବେ। ସେ ଆହୁରି କହିଛନ୍ତି ଯେ ଡିସେମ୍ବର ମାସରେ ଅବଶିଷ୍ଟ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ଅଯୋଗ୍ୟ ତାଲିକାରେ ଥିବା ମହିଳାମାନଙ୍କୁ ଚିନ୍ତା କରିବାର ନାହିଁ, ସେମାନଙ୍କର ପୂର୍ଣ୍ଣ ବିଚାର କରାଯାଉଛି। ଆଗାମୀ 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ଦେବେ। ଏହି ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସେ ଆହୁରି କହିଛନ୍ତି ଯେ ଯେଉଁମାନେ ବାକି ରହିଯିବେ, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ। ତେଣୁ କେବେ ସେମାନଙ୍କୁ ଟଙ୍କା ମିଳିବ, ତା ଉପରେ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟି ପୁରା ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ ଯେ ଡିସେମ୍ବର ସୁଦ୍ଧା 1 କୋଟି 2 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଏବେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ 3 ଜଣିଆ କମିଟି ଗଠିତ ହୋଇଛି। ଏହି କମିଟି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛି। ସେ ଆହୁରି କହିଥିଲେ ଯେ ନଭେମ୍ବର ଶେଷ ସୁଦ୍ଧା ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଏମାନଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିବ। ଏବେ ପୁଣି ତିଆରି ହେଉଛି ସୁଭଦ୍ରାର ନୂଆ ଗାଇଡ଼ଲାଇନ୍। ତେବେ ଅଯୋଗ୍ୟ ହୋଇଥିବା ହିତାଧିକାରୀଙ୍କୁ କେମିତି ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ନୂଆ ଗାଇଡ଼ଲାଇନ୍ ଆସିଛି। ତ ଦର୍ଶକ ବନ୍ଧୁ, ଏବେ ଏବେ ଯାହାକି ଆପଣଙ୍କର ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ଯାହାକି ଏବେ ଏବେ ନ୍ୟୁଜ୍ ଆର୍ଟିକାଲରେ ଆସିଥିଲା। ତେଣୁ ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ ଭଲ ଭାବରେ ବୁଝାଇ ଦେଉଛି, ଯାହାଫଳରେ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର ହୋଇଯିବ, ଆପଣମାନେ ମଧ୍ୟ ଭଲ ଭାବରେ ବୁଝିପାରିବେ। ତ ଦେଖ, ତେଣୁ ଆପଣଙ୍କର ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଘୋଷଣା କରିଛନ୍ତି, ଆପଣଙ୍କର ନଭେମ୍ବର 24 ତାରିଖରେ ମିଳିବା ପାଇଁ ଯାଉଛି ତୃତୀୟ ପର୍ଯ୍ୟାୟର ଟଙ୍କା। କାରଣ ଆପଣ ଯେମିତି ପୂର୍ବରୁ ଜାଣିଥିବେ ଯେ ଆପଣଙ୍କର ଦୁଇଟି ପର୍ଯ୍ୟାୟର ଟଙ୍କା ମିଳିସାରିଛି, ଯାହାକି 60 ଲକ୍ଷ ହିତାଧିକାରୀଙ୍କୁ। ଆଉ ବାକି ରହିଲେ ଯେଉଁ 40 ଲକ୍ଷ ହିତାଧିକାରୀ, କାରଣ ସରକାର ଧାର୍ଯ୍ୟ ରଖିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ। କିନ୍ତୁ ଆଉ ଯେଉଁ ବାକି ରହିଗଲେ ଆପଣଙ୍କର ଯେଉଁ 40 ଲକ୍ଷ ହିତାଧିକାରୀ, ସେମାନଙ୍କୁ ଟଙ୍କା ମିଳିବା ବାକି ରହିଛି। ତେଣୁ ଆପଣଙ୍କର ପୂର୍ବରୁ ଯାହାକି ସୂଚନା ଦିଆଯାଇଥିଲା ଏବଂ ମୁଁ ମଧ୍ୟ ଆପଣଙ୍କୁ ସ୍ୱତନ୍ତ୍ର ଭିଡ଼ିଓ ମାଧ୍ୟମରେ ସୂଚନା ଦେଇଥିଲି ଯେ ଆପଣଙ୍କର ନଭେମ୍ବର ଶେଷ ସପ୍ତାହରେ ମିଳିବା ପାଇଁ ଯାଉଛି ଆପଣଙ୍କ ତୃତୀୟ ପର୍ଯ୍ୟାୟର ଟଙ୍କା। ଠିକ୍ ସେଇଭଳି ଆପଣଙ୍କର ନଭେମ୍ବର ଶେଷ ସପ୍ତାହରେ ହିଁ ମିଳିବ। ଅର୍ଥାତ୍ ଆପଣଙ୍କର ଅଫିସିଆଲ ଡେଟ୍ଟି ଆନାଉନ୍ସ ହୋଇନଥିଲା। ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ଦେଖନ୍ତୁ, ଆଜି ଆପଣଙ୍କର ଅଫିସିଆଲ ଡେଟ୍ଟି ଆନାଉନ୍ସ ହେଲା, ଯାହାଫଳରେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେବା ପାଇଁ ଚେଷ୍ଟା କରୁଛି। ଏବଂ ଆପଣଙ୍କର ଯାହାକି ଶେଷ ସପ୍ତାହ ଥିଲା ନଭେମ୍ବର ମାସର, ଅର୍ଥାତ୍ ଆପଣଙ୍କର ଗୋଟିଏ ଡେଟ୍ ଫିକ୍ସ ହୋଇଛି, ଯାହାକି 24 ତାରିଖ। ଏହି 24 ତାରିଖ ଦିନ ସମସ୍ତ ହିତାଧିକାରୀ ନହେଲେ ବି 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା।
ଯୋଜନାର ୩ୟ ପର୍ଯ୍ୟାୟର ଟଙ୍କା। କିନ୍ତୁ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଆମକୁ ମିଳିବ କିମ୍ବା ମିଳିବ ନାହିଁ। ତ ଦେଖନ୍ତୁ, ଯାହାକୁ ବି ମିଳୁ, 20 ଲକ୍ଷ ହିତାଧିକାରୀଙ୍କୁ ମିଳିବ। ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣଙ୍କ ହାତରେ ଆଉ କିଛି ନାହିଁ, ଯାହା କରିବେ ସରକାର କରିବେ। ତେଣୁ ଆପଣଙ୍କୁ ଯଦି ଏହି ପର୍ଯ୍ୟାୟରେ ଟଙ୍କା ନ ମିଳୁଛି, ଆପଣ ମଧ୍ୟ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ ନିହାତି, ଯାହାକି ଫୋର୍ଥ ଇନଷ୍ଟଲମେଣ୍ଟ ଆଉ ଗୋଟେ ମଧ୍ୟ ହେବ, ଯେଉଁଥିରେ ଆପଣଙ୍କୁ ସେଥିରେ ଟଙ୍କା ମିଳିବ। ତେଣୁ ଆପଣଙ୍କୁ ଯଦି ୩ୟ ପର୍ଯ୍ୟାୟରେ ଟଙ୍କା ମିଳୁନାହିଁ, ତାହେଲେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ନିହାତି ଟଙ୍କା ମିଳିବ। ଚତୁର୍ଥ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ ନା ଡିସେମ୍ବରରେ ମିଳିବ, ଅର୍ଥାତ୍ ଆଉ 15 ଦିନ ପରେ। ଅର୍ଥାତ୍ ଆପଣଙ୍କର ୩ୟ ପର୍ଯ୍ୟାୟରେ ଟଙ୍କା ମିଳିବାର 15 ଦିନ ପରେ ଆପଣଙ୍କର ମିଳିବ ଚତୁର୍ଥ ପର୍ଯ୍ୟାୟର ଟଙ୍କା। ସେଥିପାଇଁ କୌଣସି ବି ଟେନସନ୍ ନେବା ଆବଶ୍ୟକ ନାହିଁ। ୩ୟ ପର୍ଯ୍ୟାୟରେ ଟଙ୍କା ମିଳିବ ଆପଣ ନଭେମ୍ବର 24ରେ। ଯଦି ଆପଣ ପାଉଛନ୍ତି ଭଲ କଥା, ଯଦି ଆପଣ ପାଉନାହାନ୍ତି, ବଞ୍ଚିତ ରହିଯାଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଏହି ଡିସେମ୍ବରରେ। ଏବଂ ଆପଣଙ୍କର ସମସ୍ତଙ୍କୁ ଟଙ୍କା ମିଳିବ, କୌଣସି ଯୋଗ୍ୟ ହିତାଧିକାରୀ ଜଣେ ବି ଯେମିତି ବାଦ ପଡ଼ନ୍ତି ନାହିଁ, ସେଥିପାଇଁ ଆପଣ ଦୃଷ୍ଟି ଦିଆଯିବ, ଯାହାକି ଆପଣଙ୍କର ଏବେ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏବେ ସୂଚନା ଦେଇଛନ୍ତି। ତେଣୁ ଅଯୋଗ୍ୟ ଲିଷ୍ଟ ଯେଉଁ ଆପଣଙ୍କର ଆସିଥିଲା, ଯାହାକି ରିଜେକ୍ଟ ଲିଷ୍ଟ, ସେଇ ରିଜେକ୍ଟ ଲିଷ୍ଟକୁ ମଧ୍ୟ ଆପଣଙ୍କର ବାରମ୍ବାର ଯାଞ୍ଚ କରାଯିବ। ଯଦି ଆପଣଙ୍କର ଯୋଗ୍ୟ ଆପଣ ଅଟନ୍ତି, କିନ୍ତୁ ଆପଣଙ୍କୁ ଯଦି ମିଥ୍ୟା ପ୍ରମାଣ ଦେଖାଇ କାଟି ଦିଆଯାଇଥିଲା, ଅର୍ଥାତ୍ ଆପଣଙ୍କର ସରକାରୀ ଚାକିରି ଅଛି କିମ୍ବା 5 ଏକରରୁ ଅଧିକ ଜଳସେଚ ଜମି ଅଛି କହିକି ଯଦି ଆପଣଙ୍କୁ କାଟି ଦିଆଯାଇଥିଲା, ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ କୌଣସି ବି ଟେନସନ୍ ନେବା ଆବଶ୍ୟକ ନାହିଁ, ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ଚତୁର୍ଥ ପର୍ଯ୍ୟାୟରେ ଯାହାକି। ଏବେ ଦେଖନ୍ତୁ, ଆଉ ଗୋଟେ ପଏଣ୍ଟ ମଧ୍ୟ ରହୁଛି, ଯାହାକି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହିଥିଲା ତାହା ଆସ୍ତେ ଆସ୍ତେ କମ୍ପ୍ଲିଟ୍ ହେବାରେ ଲାଗିଲାଣି। ତେଣୁ ଆପଣମାନେ ମଧ୍ୟ ଚେକ୍ କରି ନିଅନ୍ତୁ, ଯାହାକି ଆପଣ ରିଜେକ୍ଟ ଲିଷ୍ଟ ହେଉ, ଆପ୍ରୁଭ୍ ଲିଷ୍ଟ ହେଉ, କିମ୍ବା ଆପଣଙ୍କର ଯେଉଁ ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଥିଲା ତାକୁ ମଧ୍ୟ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର ସକ୍ସେସ୍ ହୋଇଯାଇଛି କିମ୍ବା ଆପ୍ରୁଭ୍ଡ ହୋଇଯାଇଛି ଭଲ କଥା, ଯଦି ନ ହେଇଛି ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଆସ୍ତେ ଆସ୍ତେ ହୋଇଯିବ ଟଙ୍କା ମିଳିବା ପୂର୍ବରୁ। ତେଣୁ ଆପଣମାନେ ଆଉ ଥରେ ମଧ୍ୟ ଚେକ୍ କରି ନିଅନ୍ତୁ। ତାକୁ କେମିତି ଚେକ୍ କରିବେ ତାର ଭିଡ଼ିଓ ବନା ହେଇଛି, ତାର ଲିଙ୍କ୍ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ଆପଣଙ୍କୁ କମେଣ୍ଟ ସେକ୍ସନ୍ରେ ପିନ୍ ହୋଇଛି, ଆପଣମାନେ ସେଠାରୁ ଦେଖିପାରିବେ। ଏବଂ ଆଉ ଗୋଟେ ପଏଣ୍ଟ ରହୁଛି ଯେ ଆପଣଙ୍କର NPCI clearance ଅଛି କି ନାହିଁ ଆପଣ କେମିତି ଜାଣିବେ? କାରଣ NPCI clearance ନଥିଲେ ଆପଣ ଯେତେ ଯୋଗ୍ୟ ହିତାଧିକାରୀ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତେଣୁ ଏହି NPCI କ'ଣ ଅନେକ ହିତାଧିକାରୀ ଏହା ଜାଣନ୍ତି ନାହିଁ। ତେଣୁ ଆପଣମାନେ ଏହି ଭିଡ଼ିଓଟି ଦେଖିବେ, ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଛି NPCI ବିଷୟରେ, NPCI କ'ଣ, NPCIର ଫୁଲ୍ ଫର୍ମ କ'ଣ ରହିଛି ଏବଂ NPCI ଆପଣମାନେ କେମିତି କ୍ଲିୟରାନ୍ସ କରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣଙ୍କର NPCI clearance ଅଛି କି ନାହିଁ ଆପଣମାନେ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ କେମିତି ଜାଣିବେ କାହାରି ପାଖକୁ ନ ଯାଇ। ତେଣୁ ଆପଣମାନେ ଚାହିଁଲେ ଘରେ ବସି ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ ଚେକ୍ କରିପାରିବେ ଯେ ଆପଣଙ୍କର NPCI clearance ଅଛି କି ନାହିଁ। ଯଦି ନଥିବ ଆପଣମାନେ ମଧ୍ୟ ଚାହିଁଲେ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ ଡିଟେଲ୍ସ ସେ ଭିଡ଼ିଓରେ କହିଛି, ସେ ଭିଡ଼ିଓଟି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ନହେଲେ ମୁଁ କମେଣ୍ଟ ସେକ୍ସନ୍ରେ ପିନ୍ କରିଦେବି, କମେଣ୍ଟ ସେକ୍ସନ୍ରେ ଆପଣଙ୍କୁ ସର୍ବପ୍ରଥମେ ସେ ଲିଙ୍କଟି ମିଳିଯିବ। ତେଣୁ ଆପଣ ଯେତେବେଳେ କମେଣ୍ଟ ସେକ୍ସନ୍ ଭିଜିଟ୍ କରିବେ ଆପଣଙ୍କୁ ସେଠାରେ ଲିଙ୍କ ମିଳିଯିବ, ଯାହାକି ଆପଣଙ୍କର ଦୁଇଟି ଭିଡ଼ିଓର ଲିଙ୍କ ମିଳିଯିବ, ଯାହାକି ଗୋଟିଏ ଭିଡ଼ିଓ ହେଉଛି ଆପଣମାନେ ଚେକ୍ କରିପାରିବେ ଆପଣଙ୍କର NPCI clearance ଅଛି କି ନାହିଁ, ଆଉ ଗୋଟେ ନମ୍ବର 2 ଭିଡ଼ିଓ ମିଳିଯିବ ଯାହାକି ଆପଣଙ୍କର ଷ୍ଟାଟସ୍ ଏବଂ ଆପଣମାନେ ଚେକ୍ କରିପାରିବେ ଆପଣ ରିଜେକ୍ଟେଡ଼ ଲିଷ୍ଟ ହେଉ କିମ୍ବା ଆପଣଙ୍କର ଆପ୍ରୁଭ୍ ଲିଷ୍ଟ ହେଉ, ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ, କାରଣ ନୂଆ ନୂଆ ଲିଷ୍ଟ ଆପଣଙ୍କର ଜାରି ହେଉଛି। ଏବଂ NPCI ଯାହାର କ୍ଲିୟରାନ୍ସ ନାହିଁ ସେମାନଙ୍କର ଗୋଟେ ରିଜେକ୍ଟେଡ଼ ଲିଷ୍ଟ ମଧ୍ୟ ଆସିଛି, ତାକୁ ମଧ୍ୟ ଯଦି ଚାହିଁବେ ଆପଣମାନଙ୍କୁ ସେଇ ପିନ୍ କରିଦେବି କମେଣ୍ଟ ସେକ୍ସନରେ, 3 ନମ୍ବର ଭିଡ଼ିଓରେ ମିଳିଯିବ ଆପଣଙ୍କୁ, ଯାହାକି NPCI rejected list, ତାକୁ ମଧ୍ୟ ଆପଣମାନେ ଚାହିଁଲେ ସେଠାରୁ ଦେଖିପାରିବେ। ତେଣୁ ତିନୋଟି ଭିଡ଼ିଓ ଆପଣଙ୍କୁ ମିଳିଯିବ, ସେଇ ତିନୋଟି ଭିଡ଼ିଓ ଆପଣଙ୍କର କମେଣ୍ଟ ସେକ୍ସନରେ ପିନ୍ ହୋଇଛି, ଆପଣ ସେ ତିନୋଟି ଭିଡ଼ିଓ ଦେଖିନେଲା ପରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ, ଆପଣଙ୍କର ଆଉ କିଛି ବି ଡାଉଟ୍ ରହିବ ନାହିଁ। ଏବଂ ଆପଣଙ୍କର ଯେଉଁ ରାସନ କାର୍ଡ଼କୁ ନେଇ ଯେଉଁ ମନରେ ଡାଉଟ୍ ଥିଲା, ଦେଖନ୍ତୁ, ରାସନ କାର୍ଡ଼ରେ ଯଦି ଆପଣଙ୍କ ନାମ ନଥିବ, ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଟନ୍ତି ତେବେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ, ଯାହାକି ଆପଣଙ୍କର ରାସନ କାର୍ଡ଼କୁ ନେଇ କୌଣସି ସୁଭଦ୍ରା ଯୋଜନା ଗାଇଡ଼ଲାଇନରେ ଉଲ୍ଲେଖ ନାହିଁ। ତେଣୁ ଏବେ ଏବେ ମଧ୍ୟ ସୁଭଦ୍ରା ଯୋଜନାର ନୂଆ ଗାଇଡ଼ଲାଇନ୍ ଆସିଛି, ତେଣୁ ଆପଣ ଯଦି ରାସନ କାର୍ଡ଼ରେ ବି ନାମ ନାହିଁ ତାହେଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ଏବଂ ରାସନ କାର୍ଡ଼କୁ ନେଇ ମଧ୍ୟ ଆପଣଙ୍କର ଯୋଗାଣ ମନ୍ତ୍ରୀ କିମ୍ବା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯିଏକି ରହିଲେ ଗଣମାଧ୍ୟମକୁ ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ଯେଉଁ ନୂଆ ରାସନ କାର୍ଡ଼ ଆପଣ ଆବେଦନ କରିଥିଲେ 10 ଲକ୍ଷ ହିତାଧିକାରୀଙ୍କର ନୂଆ ରାସନ କାର୍ଡ଼ ଆପଣଙ୍କର ମିଳିଯିବ, ଯାହାକି ନଭେମ୍ବରରେ ମିଳିବ। ରାଜ୍ୟରେ ଆଉ eKYC ପ୍ରକ୍ରିୟା ଯାହାକି ଆଉ 15% ବାକି ରହିଛି, 85% ସରିଗଲାଣି, ଆଉ 15% ମାତ୍ର 15 ଦିନରେ ସରିଯିବ। ତେଣୁ ଆପଣଙ୍କର 16 ଲକ୍ଷରୁ ଅଧିକ ହିତାଧିକାରୀ ଅଯୋଗ୍ୟ ବାହାରିଲେଣି, ତାପରେ ଆଉ କେତେ ବାହାରିବ ମଧ୍ୟ ଜଣାପଡ଼ିବ। ତାପରେ ଆପଣମାନେ ଯେଉଁ ସବୁ ଯୋଗ୍ୟ ହିତାଧିକାରୀ ଆପ୍ଲାଏ କରିଥିଲେ 10 ଲକ୍ଷ ହିତାଧିକାରୀ, ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଏବଂ ଯଦି ଆପଣମାନେ ଆବେଦନ କରିନାହାନ୍ତି ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, eKYC ପ୍ରକ୍ରିୟା ଶେଷ ହେବା ପରେ ଆପଣମାନେ ମଧ୍ୟ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ତେଣୁ ଆପଣଙ୍କୁ ସୁଭଦ୍ରା ଯୋଜନାରେ ମଧ୍ୟ ଟଙ୍କା ମିଳିବ। ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣ ଯଦି ଯୋଗ୍ୟ, ତେଣୁ ଆପଣଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ଯେମିତି 2,67,000 ଫର୍ମ ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଯାଞ୍ଚ କରିବେ ଏବଂ ବାରମ୍ବାର ଯାଞ୍ଚ ହେବ। ଯଦି ବି ଆପଣମାନେ ଯୋଗ୍ୟ ଅଛନ୍ତି କିନ୍ତୁ ଆପଣଙ୍କୁ ଅଯୋଗ୍ୟ କରିଦିଆଯାଇଛି, ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ। ତେଣୁ ଏହି ସୁଭଦ୍ରା ଯୋଜନାର ୩ୟ ପର୍ଯ୍ୟାୟରେ ଟଙ୍କା ମିଳିବ ଆପଣ ନଭେମ୍ବର 24 ତାରିଖ। ଏହା ଉପରେ ଯଦି ଆଉ କିଛି ଅପଡେଟ୍ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ବି କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସେ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେବା ପାଇଁ ଚେଷ୍ଟା କରିଥାଏ। ଯେମିତି ଆପଣଙ୍କୁ ମୁଁ ଆଗରୁ କହିଥିଲି, ଯେତେବେଳେ ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେବି। ଦେଖନ୍ତୁ, ମୁଁ ମଧ୍ୟ ଆଜି ଆପଣଙ୍କୁ ଭିଡ଼ିଓ ବନେଇ ଅପଡେଟ୍ ଦେଇଦେଲି। ସେଇଭଳି ଆପଣମାନଙ୍କର ୩ୟ ପର୍ଯ୍ୟାୟ ହେଉ, ୪ର୍ଥ ପର୍ଯ୍ୟାୟ ହେଉ କିମ୍ବା ଯେକୌଣସି ବି ହେଲ୍ପଫୁଲ୍ କଣ୍ଟେଣ୍ଟ ହେଉ, ଯାହା ଆପଣଙ୍କୁ ନିହାତି ଆବଶ୍ୟକ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ପ୍ରୋଭାଇଡ଼ କରିଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.